ହେଇଛ ଦେଖିବ ନା। 1, 2, ready, start. Pakistan, Pakistan, Pakistan ଭାଇ। ହାଏ ସାଙ୍ଗମାନେ, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ରାମ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Let's go. ତ ଫାଇନାଲି ସାଙ୍ଗମାନେ, ଆମେ ରୁମ୍ ଭିତରେ ତ ଦେଖିପାରୁଥିବେ, ଆମର ଅଣ୍ଡା ଭଜା ଚାଲିଛି। ଆମେ ଏଇଖିଣା ଅଣ୍ଡା ମାଡ଼ କରିବା, ଅଣ୍ଡା ମାଡ଼ ସହିତ ପଖାଳ ମାଡ଼। ଆମର ଏଠି ରୋଷେଇ କରିବା ପାଇଁ ଆସିଛନ୍ତି ଲଣ୍ଡନରୁ, ଯାହାକି ଲଣ୍ଡନ ଭାବରେ ରୋଷେଇ କାର୍ଯ୍ୟକ୍ରମ ଚାଲୁଅଛି। ତ ଚାଲନ୍ତୁ ଦେଖିବା ତାଙ୍କ ରୋଷେଇ। ଦେଖନ୍ତୁ ତାଙ୍କର ଅଣ୍ଡା ଗୁଳା, ଅଣ୍ଡା ଗୁଳେଇ ପୁରା ଛଇଲାଟ କରିଦେଲେଣି। କଡ଼ା ମଡ଼ା ରଖି ପୁରା ଏଇଟା ହଣା ହଣି ଉପରେ କଥାବାର୍ତ୍ତା। ଆଉ ଆଳୁ ଫାଳୁ କାଟି ସବୁ ଛଇଲାଟ କରିଦେଇଛନ୍ତି। ଆଳୁ କଟା ଦେଖ, ଆଉ ଆଳୁ କଟା ସହିତ ତାଙ୍କର ରୋଷେଇ କାର୍ଯ୍ୟକ୍ରମ ଚାଲୁଛି। ଆଉ ଏଇ ଛୁଆଟା ତାଙ୍କର ଶୋଇକି ତାଙ୍କର ପେଟରେ ବସେଇ ଭଲ ଭଲ ରଖୁନାହାନ୍ତି ଅବସ୍ଥା।
क्या बोला तूने?
ତ ସାଙ୍ଗମାନେ, ଆମର ଫାଇନାଲି ଆଳୁ ଭଜା ହଉଛି। ଆଳୁ ଭଜା ସହିତ ପଖାଳ ମାଡ଼ ହବ। ସେଥିପାଇଁ ପ୍ରସ୍ତୁତ କରିବା ପାଇଁ ଆଇଛନ୍ତି ଆମର ଲଣ୍ଡନରୁ।
नहीं।
ଆମର ସୋରିଷ ତେଲ ନେଲେ ବଡ଼ ରୋଷେଇଆ ନିଅନ୍ତୁ। ତ ଦେଖିପାରୁଛ ତାଙ୍କର ଆଳୁ ଭଜା। ଆଳୁ ଭଜା ସହିତ ଆମର ଅପେକ୍ଷା କରୁଛନ୍ତି ଦର୍ଶକମାନେ। ତାଙ୍କ ଦର୍ଶକର ବହୁତ ମାତ୍ରାରେ ଏଇଠି ଭିଡ଼ ଲାଗିଛି। ତାପରେ କି କରିବା? ଭାଷା କୌଶଳ। ତାପରେ ଆମର ଗିଳା ଗିଳି ଉପରେ କାର୍ଯ୍ୟକ୍ରମ। ଯେତିକି ଭାଷା କହୁଛି ସବୁ ଭିଡ଼ିଓ ପୋଷ୍ଟ କରିବି। ତାପରେ ତ ବାପା ଅଛି ପଢିବେ, ତ ବାପା ଦେଖିକି ଚାଲ ବାବାଲେ କିଛି କୁହ। ଆଡ଼ ଚୁପ ହେଲା। ଆଳୁ ଛଡ଼ା ହେଲା। ୟାର ମାନେ ଟେକ୍ନିକ ଦେଖନ୍ତୁ ସାଙ୍ଗମାନେ। ସିରାପୁର 5 କୋଟି ଟଙ୍କାରେ କିଣା ହେଇଛି ଆଳୁ ଭାଜିବା ପାଇଁ। ତ ଦେଖିବା ତ ଚଟୁ ଉପରେ ଫାଷ୍ଟ ସେ ପକଉଛନ୍ତି ମସଲା ପକେଇକି। ଚଟୁ ଉପରେ ମସଲା ପକେଇକି ତା ଏ ଲୋ ବାବା, ଅଲଗା ପ୍ରକାର। ପାଣି ପକା ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ରୁମର ଯୋଉ ଖଟ ଅଛି, ତ ଖଟର କମ୍ପାନୀ ନାଁ ଦେଖନ୍ତୁ। ତ ଦେଖିପାରୁଥିବେ ଆମ ଗଦି ଫଦି କପଡ଼ା ଫପଡ଼ା ନାହିଁ। ଆମ ରୁମକୁ ଦେଖ, ଏଇ ରୁମ ଭିତରେ ଆମେ ଖାଲି ରହୁଛୁ। ମିନିମମ୍ 8 ଜଣ ପାଇଁ, ହଁ, 8 ଜଣ ରହୁଛେ। ଆମ ରୁମର କିଛି କାଚ ଫାଚ ନାଗି ପୁରା ଛଇଲାଟି ହେଇଛି, ଦେଖିପାରୁଥିବେ। ଗାଧେଇକି ଆସିବେ, ପୁରା ଡାଇରେକ୍ଟ ମିରର ଆଗରେ ଠିଆ ହେଇକି ଯୋଉ ଚୁଟି ଗୋଟେ ଫାଙ୍କି ଦବୁ, ଓହ, କୋଉ ହିରୋଠୁ କମ୍ ନୁହଁ। ଓହ ରଗଡ଼। ଆଉ ଦେଖିପାରୁଥିବ ଆମର ସବୁ ଫାଇଭ ଷ୍ଟାର ହୋଟେଲ ଭଳିଆ ବାଥରୁମ୍ ଅଛି ଆମର ଏଠି ସୁସୁ ସୁସୁ କରିବା ପାଇଁ। ଆଉ ସେଠି ତ ସବୁ ଜାଣିଥିବ। ଆଉ ବାକି ଆଙ୍କ ରୁମ୍ ନୁହଁ, ମାନେ ଆମ ରୁମ୍। ଏଇଠି ଆମ ପାଣି ଟାଙ୍କି ଅଛି। ଆଉ ଏଇଟା ଆମର ମିନି ଫ୍ରିଜ୍। ମିନି ଫ୍ରିଜ୍, ଯାହା ବି କିଛି ରଖିପାରିବ ଆରି ଭିତରେ। ଏଇଟା ହଉଛି ଆମ ଫ୍ରିଜ୍, ଛୋଟ ଫ୍ରିଜ୍। ଉପରେ ପାଣି ଥଣ୍ଡା ହେଲେ ଆରି ଭିତରେ ପାଣି ବାହାରିବ। ଏଇଟା ଗରମ ପାଣି, ଏଇଟା ନର୍ମାଲ, ଆଉ ଏଇଟା କୁଲ୍ଡ, ଥଣ୍ଡା। ତ ଆପଣମାନେ ତ କେବେ ଦେଖିନଥିବେ ଏମିତି ଫ୍ରିଜ୍, ଦେଖି ନିଅନ୍ତୁ। ତ ହଉଛି ଆମ ରୁମ୍ କିଛି ଏମିତି।
नहीं।
ଆଉ କୁଲର ଦେଖ ଗାଇସ୍, କୁଲର ଚାଲୁଛି ଆମର ଆମ
अभी पुराने मॉडल कौन खरीदता है? कोई
ହାଏ ସାଙ୍ଗମାନେ, ଆମର ପଖାଳ ଖିଆ ଚାଲିଛି। ତ ଦେଖିପାରୁଥିବ ପଖାଳ ସହିତ ଆଳୁ ଭଜା। ତିନି ଜଣ ବସେଇଛି ବାପାଲେ। ପଖାଳ ଖାଉଛେ, କିଏ ଖାଇ ଆସ ତ ଦେଖିନିଅ। ଅଣ୍ଡା ଆଳୁ ଭଜା, ପଖାଳ, ଆଉ ଆମେ ବସେଇଛୁ ତିନି ଜଣ ଖାଇବା ପାଇଁ। ଆମେ ଖାଇ ଦେଇକି କଥା ହଉଛେ, ତ ରହିଲେ ଖାଇସାରିଲା ପରେ କଥା ହଉଛେ। ଆଉ ଅନେଇ ସତ କହୁଛି ସାଙ୍ଗମାନେ, ମିଛ ଟୋଟାଲ କହୁନି। ପଖାଳ ଖାଇବାର ଯୋଉ ଏନର୍ଜି ନା, ପଖାଳ ଖାଇବାର ଯୋଉ ତାକତ ନା, କୋଉଟାରେ ନାହିଁ ହେଲା। କୋଉ ଫାଇଭ ଷ୍ଟାର ହୋଟେଲରେ ବି ସେମିତି ଖାଇବା ମିଳିବନି।
अच्छा, ठीक है।
ଭାଇ, ପଖାଳ ଖାଇଛ କେତେ ଲାଗିଲା? ଟେଷ୍ଟ।
ଓଡ଼ିଶାର ମାନେ ସବୁଠାରୁ କଣ କୁହନ୍ତି ଟ୍ରେଣ୍ଡ ଖାଦ୍ୟ।
କହୁଛି ଓଡ଼ିଶାର ସବୁଠୁ ଟ୍ରେଣ୍ଡ ଖାନା।
ତାର ଖାଇବା।
ତ ଖାଇଲା ପରେ କଣ ଲାଗୁଛି? କଣ ଲାଗୁଛି ଖାଇଲା?
କହିଲି ମାନେ ସବୁଦିନ ଖାଇବା ଯେତିକି, ପଖାଳ ଖାଇବା ସେତିକି।
ଏଠି ଆସିକି ଲୋକମାନଙ୍କୁ ଆମେ ଶିଖେଇ ଦେଲୁଣି ପଖାଳ କେମିତି ଖାଇବା। ସେ ଖାଲି ଦିନ ରାତି ଆମେ ଖାଉଛୁ, ସେ ଖାଲି ଦେଖି ଯାଆନ୍ତି କ'ଣ ଖାଉଛନ୍ତି। ହେଲେ ସେ ଜାଣିପାରୁନାହାନ୍ତି ଏଇଟା କ'ଣ କରୁଛନ୍ତି। ଭାତ ବନେଇ ଦଉଛନ୍ତି, ପୁଣି ପାନ ପକେଇ ଦେଇକି ଖାଇ ଦଉଛନ୍ତି। ଏଇନେ ବାଇରେ ଲୋକ ନା, ସେମାନେ କେହି ଜାଣିପାରୁନାହାନ୍ତି ଆମ ଓଡ଼ିଶାରେ ଏଇଟା କ'ଣ ମାନେ ଫେମସ୍ ଖାନା ସବୁଠୁ କହିବାକୁ ଗଲେ।
नहीं।
କହିବାକୁ ଗଲେ କ'ଣ ସବୁଠୁ ଫେମସ୍ ଖାନା ହେଲା। ମାନେ କୋଉ ଫାଇଭ୍ ଷ୍ଟାର ହୋଟେଲ ଖାଇନେ ବି ଏତେ ଟେଷ୍ଟ ଦିଅନି ଯେତିକି ପଖାଳ ଖାଇନେ ଟେଷ୍ଟ ଅଛି, ବାକି ଯୋଉ ପାୱାର ଅଛି ହେଲା। ତ ବାକି ଏମିତି କିଛି ଆଉ ପଖାଳ ଫଖାଳ ଖାଇ ଦେଇଛେ, ଟିକେ ଆସିଛି ଖୁସି ଯେ କାରଣ କପଡ଼ା ଫପଡ଼ା ଧୋଇବା ଟିକେ ଦମ ଆସିଯିବ। ଆଉ ବାକି ରୁମ୍ରେ ଆଜି କ'ଣ ହେଉଛି ନାହିଁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଆଜିର ଦିନ ପୁରା ଫୁଲ୍ ବୋବାଲ ହେବାର ଅଛି, କାହିଁକିନା ଆଜି ଆମେ ରୁମ୍ରେ କ'ଣ କରୁଛେ ନାହିଁ ସେ ସବୁ ଦେଖିବି। ତ ଚାଲୋ, କମ୍ପିଟିସନ ହବାକୁ ଯାଉଛି, କାହିଁକିନା ଆମେ ପୋଖରୀ ଫୋଖରୀ କିଛି ନାହିଁ, ତ ଆମର ଏଠି କମ୍ପିଟିସନ ହବାକୁ ଯାଉଛି। ତ ଏଇ ପାଣି ବାଲ୍ଟି ବୁଡ଼ା ହେଇଛି, ତ ମୁହଁ ବୁଡ଼େଇକି କିଏ କେତେ ସମୟ ଯାଏ ରହିପାରୁଛି, ତ କମ୍ପିଟିସନ ହଉଛି। ଯିଏ ଅଧିକା ସମୟ ଯାଏ ରହିଯିବ, ତ ଲାଷ୍ଟରେ ସିଏ ଆମକୁ ଫିଷ୍ଟ ଦବ। ତ ଏଇଟା ଆମ ଟାଇମ୍ ଷ୍ଟାର୍ଟ ହବାକୁ ଯାଉଛି। ତ ଟାଇମ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଯିଏ ଅଧିକା ସମୟ ରହିଯିବ ତ ସିଏ ଜିତିଯିବ, ଆଉ ଜିତିଯିବ ଯିଏ ତାକୁ ଗିଫ୍ଟ ମିଳିବ, ବୁଝିପାରୁଛ ନା? ସନ୍ଧ୍ୟାବେଳକୁ ତାକୁ ଗିଫ୍ଟ ଦିଆଯିବ। ଆଉ ତ ଷ୍ଟାର୍ଟ ହଉଛି ଟାଇମିଂ, ଦେଖିପାରୁଥିବେ, 1, 2, ରେଡି, ଷ୍ଟାର୍ଟ। ତ ଫାଇନାଲି ଦି ଜଣ ଭିତରେ କମ୍ପିଟିସନ ଆରମ୍ଭ ହେଇସାରିଛି। ତ କିଏ ଜିତୁଛି କିଏ ହାରୁଛି ପୁରା କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ କିଏ ଜିତୁଛି କିଏ ହାରୁଛି। ଟାଣ ଟାଣ ଘନା ଘନ ଭାବରେ ଟାଇମ ଚାଲୁଅଛି। ତ ଦି ଜଣ ଭିତରେ ଚାଲୁଛି ଟାଇମିଂ।
No, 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 no.
28 second में निकल गया, 28 सेकंड में। अब इसका टाइम है, देखते हैं कितना टाइम तक रुकता है। ये 40 सेकंड था, देख लो, दिख रहा है ना? दिख रहा है ये टाइम? तो फाइनली ये मैच ର ୱିନର ଇଏ ବିଜେତା, ହାତ ଟେକି ଦିଅ। ଫାଇନାଲି ବିଜେତା ହଉଛି ଆମର ଗୌତମ ଭାଇ। ତ ତାଙ୍କୁ ସନ୍ଧ୍ୟାବେଳକୁ ମିଳିବ ଯାଉଛି ଟଙ୍କାଟିଏ ଲଲିପପ୍। ये दोनों मेरा बच्चा है, पहले मैं उसको नहाऊंगा आराम से, फिर उसके बाद मैं नहाऊंगा।
हीरा बेटे।
नहाओ मेरा बच्चा, नहाओ नहाओ नहाओ। ତ ଫାଇନାଲି ଏମାନେ ସାବୁନ ମାରିବା ପାଇଁ ଯାଉଛନ୍ତି, ରିଙ୍ଗ ସାବୁନ, ଯାଇକି କପଡ଼ା ଧୁଆ ସାବୁନ।
क्या बोला तूने?
ତ ସାବୁନ ନାହିଁ।
मेरे को क्यों दे रहा है?
ନହାओ मेरा बच्चा, ନହାओ। ସବୁ ଷ୍ଟିଲ ବି, ସମସ୍ତଙ୍କ ପାଖରେ ଷ୍ଟିଲ ବଟି ଅଛି, ନିଅ ପାକିସ୍ତାନ। ଇଏ ହଉଛନ୍ତି ଦି ଜଣ ପାକିସ୍ତାନ, ମୁଁ ଅଛି ଇଣ୍ଡିଆନ। ମୁଁ ଅଛି ଇଣ୍ଡିଆନ, ଏ ଦି ଜଣ ପାକିସ୍ତାନ। ୟାଙ୍କୁ ପାଣି ଦରକାର, ମୁଁ ପାଣି ସପ୍ଲାଇ କରୁଛି।
पानी दे दिए पानी, मेरा गला सूख रहा है।
और अभी तो रुको, क्लाइमैक्स अभी बाकी है।
बहुत तेज हो रहा है, बहुत तेज हो रहा है।
DJ Swami from Cholopani.
One hour later.
Finally ଗାଧେ ଗୁଧେଇ ଶୋଇ ଉଠି ବାହାରି ଆସିଲୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଆମକୁ ଡ୍ରପ୍ କରିବା ପାଇଁ ଆସିଯାଇଛି BMW। ତ ଦେଖନ୍ତୁ, BMW ଆସିକି ଠିଆ ହେଇଛି। ଦେଖନ୍ତୁ BMW। ଆଉ କେତେ ଦର୍ଶକ ସେ BMW କୁ ଦେଖିବା ପାଇଁ ଆଇଛନ୍ତି ଦେଖନ୍ତୁ, ପ୍ରବଳ ମାତ୍ରାରେ ବଡ଼ ଦର୍ଶକ। ଇଏ ପେଟ କାଟି ଠିଆ ହେଇଛି।
क्या बोला तूने?
ତ ଆପଣଙ୍କ ଗାଡ଼ି ଏଟା?
हाँ, मेरी गाड़ी हटा।
ତ ଗାଡ଼ିଟା ହଉଛି ଆକ୍ଚୁଆଲି ମୋର ଓନର। ମୁଁ ଯେତେବେଳେ ଗାଡ଼ିରେ ଏଇନା ବସିକି ଯିବି ଓଡ଼ିଶା ଯାଏ, ରାଜସ୍ଥାନ ଟୁ ଡାଇରେକ୍ଟ ଓଡ଼ିଶା ଯାଏ ଯିବି। ଯିଏ ଯିବାର ଅଛି ଜଲ୍ଦି ଆସିବ। ତ ଏଇଟା କାହିଁ ଭାଗି ନେଇ ପଳେଇଛି? इसका तू उधर चला गया हैंडल
तो चलिए शुरू करते हैं।
तो हम आपके पास आए हैं, आप कुछ बोलना चाहते हो? पाकिस्तान जो इतना हालत किया है, इंडिया और पाकिस्तान का लड़ाई था, तो आप क्या बोलना चाहते हो? हमारा इधर सोशल मीडिया में 5-6 लाख आदमी देखते हैं हमारा लाइव पे, बताओ। तो आप क्या बोलना चाहते हैं पाकिस्तान वाले?
पाकिस्तान वाले मुंह में
कैमरा भाई, इधर फोकस करो, बताओ।
तू इसमें लगा, ये बोलेगा।
इसमें। ସକାଳୁ ହେଇନାହିଁ, ବେଳଗତା ହେଲାଣି, ଆମେ ଚାଲିଛୁ ବୁଲିବା ପାଇଁ। ଆମର ରବିବାର ରବିବାର ଡେଲି ଛୁଟି ରହୁଛି। ଆମେ ରବିବାର ରବିବାର ଦିନ ସାରା ଶୋଉଛେ, ବାସ୍ ଟିକେ ଖରା ଗଡ଼ିଲେ ବେଳ ତ ଚାଲିଛେ ମାର୍କେଟକୁ ବୁଲିବା ପାଇଁ। ଟୋଟାଲ ଉପରେ ଏନ୍ଜୟ କରୁଛେ। ତ ଫାଇନାଲି ଆଙ୍କ ସହ ବୁଲି କିଛି ଲାଭ ନାହିଁ, ଆଠୁ ବେଟର ମୁଁ ଯାଉଛି ମୋ ଭାଇ କତିକି ଯାଉଛି, ମୋ ଭାଇ କତିକି ଯାଉଛି। ମୋ ଭାଇ ମୋତେ ବହୁତ ସମୟ, ମାନେ ସକାଳୁ ମୋତେ ୱେଟ୍ କରୁଛି କେତେବେଳେ ଆସିବ। ତ ଫାଇନାଲି ମୁଁ ମୋ ଭାଇକି ଦେଖ। ଏଇ, ଏଇ, ମୋ ଭାଇ କଣ କରୁଛି? ଆ ଆଲୋ, ଆ, ଯିବା, ସକାଳୁ ଅପେକ୍ଷା କରୁଛୁ, ଆ। ଏ ଆସୁନୁ, ଏ ମତେ ଅନେଇଛି। ଏ ଆସୁନୁ, ହାଁ, ଆ ଆ ଯିବା ବୋଲତେ ମାଲୁ। ଏଇ ଭାଇଟା ଆକ୍ଚୁଆଲି କିଏ? ଏଠି କଣ ପାଇଁ ଏ ଭାଇଟା ଠିଆ ହେଇଛି? ଓଇ, ଏଠି କାହିଁ ଠିଆ ହେଇଛି ହେଲମେଟ ଧରିକି? ଯାଉନୁ ଗାଡ଼ି ଚଲେଇବୁ, କିଛି କାମ ଧନ୍ଦା ନାହିଁ, ଏଠି ହେଲମେଟ ଧରିକି ଠିଆ ହେଇଛି। ଏ ଯାଉନୁ ଗାଡ଼ି ଚଲେଇବୁ। ତ ଆମର ଗାଧେଇଲା ବେଳେ ଯୋଉ କମ୍ପିଟିସନ୍ ଲାଗିଥିଲା କି କିଏ ଜିତିବ, ମାନେ ପାଣି ଭିତରେ କିଏ ଅଧିକା ସମୟ ମୁହଁ ବୁଡ଼େଇକି ରହିପାରିବ, ତ ତାର ପ୍ରାଇଜ୍ ଏବେ ଦିଆହବ ତାଙ୍କୁ। ତ ଚାଲ, ଫାଇନାଲି ସେମାନେ ଜାଣିନାହାନ୍ତି, ତାଙ୍କୁ ଚୁପ୍ କିନା ସରପ୍ରାଇଜ୍ ଦିଆହବ। ପେପ୍ସି ଅଣା ହେଇଛି, ଯିଏ ଜିତିଥିଲା ତାକୁ ପେପ୍ସି ଦିଆହବ। ତ ପେପ୍ସି ପିଏ। ଆଉ ଯୋଉ ଜିତିଥିଲ ସେଥିପାଇଁ ଦିଆହେଇଛି, ପାଣିରେ ଯୋଉ ମୁହଁ ବୁଡ଼େଇକି ରହିଥିଲ। ତ ସାଙ୍ଗମାନେ, ଆଜି ଆମେ ଛୋଟ ଛୁଆ ହେଇଯାଇଛେ, ସ୍ଲାଇସ୍ ପିଆ ହଉଛି। ଛୋଟ ଛୁଆ ପୁରା ଟୋଟାଲ ହେଇଯାଇଛି ଆଜି।
उठाले रे देवा, उठाले रे बाबा।
ଭାଇ, କୁନି କୁନି ପିଲାମାନେ କେତେ ମେହନତ କରୁଛନ୍ତି। ପଇସାର ମାନେ ଏଇ କ'ଣ ଜାଣିଛନ୍ତି ହେଲା, ପଇସାର ମାନେ ଏଇ ଭାଇମାନେ ହିଁ ଜାଣିଛନ୍ତି। ଦେଖନ୍ତୁ। ये हमें हट लगे।
हाँ।
ହ୍ୟାଲୋ ଗାଇସ୍, ଏଇଟା ଆମ ବସ୍ ଦେଖିପାରୁଥିବେ, ଏଠି ଠିଆ ହେଇଛି।
ଯାଜପୁର ବସ୍।
ଆମର ସବୁ ଆମର। ଏଇ ଛୁଆଟା ଆମ ସହିତ ନୂଆ ଆଜିଠୁ ସାମିଲ ହେଇଛି। तेरा नाम क्या बता?
ନେନ୍ଦ୍ରାଜ।
ନେନ୍ଦ୍ରାଜ है इसका नाम। तुम्हारा?
बे ନେନ୍ଦ୍ରାଜ नहीं, ନେନ୍ଦ୍ରାଜ।
ନେନ୍ଦ୍ରାଜ। ଆଉ ଏପଟ ସବୁ ଜାପାନୀ ନାଁ ସବୁ, ନେନ୍ଦ୍ରାଜ, ଖେନ୍ଦ୍ରାଜ, ଫେନ୍ଦ୍ରାଜ। ନେନ୍ଦ୍ରାଜ ନା ବ୍ରାଣ୍ଡ। ଆକୁ ଓଡ଼ିଆ କିଛି ବୁଝି ଆସୁନି, ଆକୁ ଯାହା ବି କିଛି କହିଦେ, ଆକୁ କିଛି ଓଡ଼ିଆ ବୁଝି ଆସୁନି। ଯାହାକୁ ଭାଷା ଭାଷା କହିଦେ ଚଳିବନି, ଚଳିଯିବ ଇଏ ହଁ ମାରିଦଉଛି।
नहीं।
ହଁ ନା ହଁ। ପାଉଁଜି ତତେ ମାଗିବି ନାହିଁ। ତ ଗାଇସ୍, ସେତିକାବେଳେ ମୁଁ ତମକୁ ଗୋଟେ ଦେଖେଇଥିଲି ମୋ ଭାଇକି। ଆଉ ଦିଟା ଭାଇ ମୋର ଏଇଠି ଅଛନ୍ତି, ମାନେ ଏପଟ ଗଳିର। ତ ମୁଁ ଦେଖାଉଛି, ଗୋଟେ ଭାଇ ମୋର ଶୋଇଛି ସକାଳୁ ଥକିକି, ତ ଦେଖାଉଛି।
କଥା ହଉନା।
ଭାଇ, କଣ କରୁଛ? କଣ ଶୋଇଥା ଶୋଇଥା। ଆଉ ଗୋଟେ ସେଠି ଭାଇ ମତେ ଆଁ କରିକି ଅନେଇଛି। ଏଇ।
ଭାଇଚାରା ଅନ୍ ଟପ୍।
ହଁ, ଭାଇଚାରା ଅନ୍ ଟପ୍। ସବୁ ଗଳିରେ ମୋର ଚିହ୍ନା, ସବୁ ଗଳିରେ ମୋର ଭାଇଚାରା। ଦେଖିପାରୁଛ ନା?
ଗାଣ୍ଡି ଦେଖି।
ଏଇ ମତେ ଦେଖି ଦେଖି ଗାଣ୍ଡି ଦେଖି ଦେଖି ପଳେଇ ହଉଛି।
ଫାଇନାଲି ଗୌତମ ଆଣିକି ଆମକୁ ତେଢ଼େ ମେଢ଼େ ଦେଇଛନ୍ତି।
ଗୌତମ ଦେଖାଯାଉଛି।
ତାର ଜଣ ସେମ୍ ଟି ସାର୍ଟ ପିନ୍ଧିଛି। ତ ଗୌତମ ଆମକୁ ଦେଇଛି ଆଜି ତେଢ଼େ ମେଢ଼େ ଖାଇତେ, ବହୁତ ଖୁସି ଲାଗୁଛି। ତ ଦେଖିପାରୁଥିବେ, ଛୋଟ ଛୁଆମାନେ ଖେଳୁଛନ୍ତି। ଗୋଟେ ଟାଇମ୍ ଆମର ଥିଲା, ଏଇ ବୟସରେ ଆମେ ବି ଖେଳୁଥିଲେ। ଏବେ ଯେମିତି ବଡ଼ ହେଲୁ ତ ଘରର ଜିମ୍ମେଦାରୀ ଆସିଗଲା, ତ ବାହାରକୁ ଆସିଗଲୁ। ଏବେ ଆଙ୍କ ମଥାରେ କିଛି ଟେନସନ୍ ନାହିଁ, ସେମାନେ କେତେ ଖୁସି ବାସରେ ଖେଳୁଛନ୍ତି। ଇଆଡ଼େ ଆଙ୍କ ମଥାରେ ବି ଟେନସନ୍ ଆସେ, ଆମ ଭଳିଆ ପରିସ୍ଥିତି ହେଇଯିବ। ତ ଖେଳନ୍ତୁ, ତାଙ୍କ ଲାଇଫ୍ ସେ ଏନ୍ଜୟ କରନ୍ତୁ। ଜଣେ ନାଗିଛନ୍ତି ଆସିବା ପାଇଁ, ଦେଖନ୍ତୁ। ସେପଟେ ବାଟ ନାହିଁ, ଏଇଠି ଏଇଠି ଏଇଠି। ତାକୁ ଆସିବା ପାଇଁ ଦଉନାହାନ୍ତି।
ତୁ ଶଳା ଛାଡୁନୁ। ମୁଁ ତାକୁ କେମିତି
ଆସ୍ତେ ଦେଲେନି, ଲାଷ୍ଟର ଚଢିକି ଆଇଲା। ଘର ଦେଖ ସାଙ୍ଗମାନେ, କୋଟି କୋଟି ଟଙ୍କାର ବିଲ୍ଡିଂ ସବୁ, କୋଟି କୋଟି ଟଙ୍କାର। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବ କାଗଜର ରକେଟ। ଏଇ ରକେଟ ଭିତରେ ଯଦି ଗୋଟେ ତାଳ ବଟା ନେଇକି ପାକିସ୍ତାନକୁ ପଠେଇଦେମି, ତ ପାକିସ୍ତାନଟା ପୁରା ଧ୍ୱଂସ ହେଇଯିବ।
नहीं।
ହେଇକିନା ମୁଁ ଫିପାଡ଼ି ପାକିସ୍ତାନକୁ, ପାକିସ୍ତାନ ସାଙ୍ଗିନା ଢୁ ହେଇଯିବ। ଦେଖିବ ନା, 1, 2, ready, start. Pakistan, Pakistan, Pakistan ଭାଇ।
हक दिया, हक दिया।
पाकिस्तान। दिया, एक सेकंड में जस बात बदल दी। ଏଇ କାଗଜ ଯଦି ପାକିସ୍ତାନକୁ ଦେଇଦେବି, ତାଙ୍କ ଗାଁରେ ପାଣି ନାହିଁ, ସେ ହଗି ଦେଇକି ସେଇ କାଗଜର ଗାଁଟା ପୋଛିଦେବେ। ତ ସାଙ୍ଗମାନେ, ବହୁତ ଏନ୍ଜୟ ହଉଛି ଗାଁ ସାରା, ମାନେ ଗାଁ ସାରା ପୁରା ବୁଲାବୁଲି କରି ପୁରା ବହୁତ ଏନ୍ଜୟ ହଉଛି। ତ ଭିଡ଼ିଓଟା କେମିତି ଲାଗୁଛି, କଣ ଲାଗୁଛି, ତ ସିଓର କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ କରି ଚାଲୁଥିବା, ରବିବାର ରବିବାର ଛୁଟି ଅଛି, ରବିବାର ଫୁଲ୍ ଏନ୍ଜୟ କରି ଚାଲୁଥିବା, ଭିଡ଼ିଓ କରି ଚାଲୁଥିବା।
ଜରୁର ଭେଜିଏ।
ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି, କଣ ଲାଗୁଛି, କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏଇ ଗାଡ଼ିଟା ନେଇକି ଓଡ଼ିଶା ଯିବି, ଏଇ ଗାଡ଼ିଟା ନେଇକି ଓଡ଼ିଶା ଯିବି, ଆଉ ଓଡ଼ିଶାରେ ଯାଇକି ପୁରା ଘୁମ କରିକି ଖାଲି ଝିଅ ପଟାଇବି।
हाँ, छोरी पटा रहा है।
1 hour later.
ତ ଦେଖା ହବା ପୁଣି ନେକ୍ସଟ ବ୍ଲଗରେ, ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।